ବର୍ତ୍ତମାନ ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମ ସପ୍ତାହ ଚାଲିଛି। ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହକୁ ଯୁବପିଢ଼ି ବେଶ ଉତ୍ସାହର ସହ ପାଳନ କରୁଛନ୍ତି। ରୋଜ୍ ଡେକୁ ପ୍ରେମର ପ୍ରଥମ ଦିନ କୁହାଯାଉଥିବା ବେଳେ ଦ୍ୱିତୀୟ ଦିନକୁ ପ୍ରପୋଜ ଡେ ଭାବେ ପାଳନ କରାଯାଏ। କାହାକୁ ମନେ ମନେ ପ୍ରେମ କରିବା ବା ଭଲ ପାଇବା ସହଜ, ମାତ୍ର ଏହାକୁ ପରିପ୍ରକାଶ କରିବା ବହୁ ମୁସ୍କିଲ। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ କିଛି ରୋମାଣ୍ଟିକ୍ ଟିପ୍ସ ଜାଣି ରଖିବା ନିହାତି ଜରୁରୀ, ନଚେତ୍ ମନ ଚାହୁଁଥିବା ସାଥୀଟି ହାତଛଡ଼ା ହୋଇଯିବ। ଯେଉଁ ରାସ୍ତା ଦେଇ ଆପଣଙ୍କ ମନର ମଣିଷ ଯିବା ଆସିବା କରୁଥାନ୍ତି, ସେ ରାସ୍ତାରେ କିଛି ପ୍ରେମ ଭରା କଥା ଲେଖି ପତ୍ରଟିଏ ପକାଇ ଦିଅନ୍ତୁ, ଯେମିତି ସେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଜିକାଲି ତ ଡିଜିଟାଲ ଯୁଗ। ସାଥୀକୁ ସାମ୍ନା କରିବାକୁ ଯଦି ସତ୍ସାତ ହେଉନି, ତେବେ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ମଧ୍ୟ ଏକ ଛୋଟିଆ ଏସ୍ଏମ୍ଏସ୍ଟିଏ ପଠାଇ ମନର କଥା ପରିପ୍ରକାଶ କରନ୍ତୁ। ମନ ଚାହୁଁଥିବା ସାଥୀଙ୍କୁ ଯଦି କୌଣସି ଉପହାର ପସନ୍ଦ, ତେବେ ତାଙ୍କୁ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ସରପ୍ରାଇଜ୍ ପ୍ଲାନିଂ କରି ପ୍ରେମିକା ବା ପ୍ରେମିକ କେଉଁଆଡ଼େ ବୁଲି ଆସନ୍ତୁ। ସୁଯୋଗ ଦେଖି ମନର କଥା ପ୍ରକାଶ କରିଦିଅନ୍ତୁ। ଏହାକୁ ନେଇ ବେଶ ସିରିୟସ୍ ଥାନ୍ତି ପ୍ରେମୀ ଯୁଗଳ। କେମିତି କହିବେ, କେଉଁଠି କହିବେ ଆଉ କ'ଣ କହିବେ, ଏସବୁର ପ୍ଲାନିଂ ମଧ୍ୟ ଆଗରୁ କରିସାରିଥାନ୍ତି ସେମାନେ। କେବଳ ଏତିକି ନୁହେଁ, ମନର ମଣିଷ ପାଇଁ ସାଇତି ରଖିଥାନ୍ତି ଅନେକ ସରପ୍ରାଇଜ୍। ଆଉ ଠିକ୍ ସମୟ ହେବା ମାତ୍ରେ ଫଟାଫଟ କିଏ ମୋବାଇଲରେ ମେସେଜ ଏବଂ ଫଟୋ ପଠାଇ ଦିଅନ୍ତି ତ କିଏ ସାକ୍ଷାତ କରି ମନର କଥା ପରିପ୍ରକାଶ କରନ୍ତି। ଏମିତି ବିଭିନ୍ନ ଉପାୟରେ ମନର କଥା ପରିପ୍ରକାଶ କରନ୍ତି ପ୍ରେମୀ ଯୁଗଳ। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।